ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଥଟ୍ ଅଫ୍ the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଅନୁଚିନ୍ତାରେ ଏକ ସୁନ୍ଦର ବିଷୟ ଉପରେ ଆମେ ଆଲୋଚନା କରିବା। ଆପଣଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ନିଜର ଧୈର୍ଯ୍ୟ ରଖନ୍ତୁ। ଭିଡ଼ିଓ ଶେଷରେ ଆପଣଙ୍କୁ ବହୁତ ସୁନ୍ଦର ବିଷୟରେ ସୂଚନା ମିଳିଯିବ। ଆପଣ ସବୁବେଳେ ଭାବନ୍ତି କ'ଣ ଯେ ଯେଉଁ ଜିନିଷ ଘଟିବା କଥା ନୁହେଁ ତା ଘଟିଯାଉଛି। ଆଜି ମୁଁ ବହୁତ କଷ୍ଟ ପାଇଲି, ରାସ୍ତାରେ ଯାଉ ଯାଉ ଝୁଣ୍ଟି ପଡ଼ିଲି, ପଡ଼ିଗଲି, ସେ ମୋତେ ଗାଳି କଲା। ଭଗବାନଙ୍କୁ ଆପଣ ସବୁବେଳେ ପାଇଁ ଦୋଷ ଦେଇଥାନ୍ତି ଯେ ଭଗବାନ ମୋତେ ବହୁତ କଷ୍ଟ ଦେଉଛନ୍ତି। କିନ୍ତୁ ପ୍ରକୃତରେ ଭଗବାନ କାହାକୁ କଷ୍ଟ ଦିଅନ୍ତି ନାହିଁ। ଆମେ ଯେଉଁ କଷ୍ଟ ପାଉଛେ ବା ଯେଉଁ ସୁଖ ପାଉଛେ ବା ଶାନ୍ତି ପାଉଛେ ବା ଦୁଃଖ ପାଉଛେ, ଏସବୁ ଆମର ଏ ଜନ୍ମର ଏବଂ ପୂର୍ବ ଜନ୍ମର କର୍ମର ଫଳ। ଆମେ କର୍ମ କରି ଚାଲୁଛେ, ତାର ଫଳ ଆମକୁ ଭଗବାନ ଦେଇଥାନ୍ତି। ଯଦି ଆମେ ଭଲ କର୍ମ କରିବା ତାହେଲେ ଭଲ ଫଳ ମିଳିବ, ଖରାପ କର୍ମ କରିବା ତେବେ ଖରାପ କର୍ମର ଖରାପ ଫଳ ମିଳିବ। କିନ୍ତୁ ସେତେବେଳେ ଆମେ ଭଗବାନଙ୍କୁ ଦୋଷ ଦେଇ କହିଥାନ୍ତୁ, ଭଗବାନଙ୍କୁ ଆମକୁ ବହୁତ କଷ୍ଟ ଦେଇଥାନ୍ତି, ଯେଉଁଗୁଡ଼ାକ ଏସବୁ କହିବା କଥା ନୁହେଁ। ଯଦ୍ୱାରା କ'ଣ ହେଲା ନା ଭଗବାନଙ୍କ ପ୍ରତି ଯେଉଁ ଆସ୍ଥା, ବିଶ୍ୱାସ, ଭରସା ତା ତୁଟି ଯାଉଛି। ଆଉ ଆପଣ ଜାଣନ୍ତି, ଭଗବାନଙ୍କ ଠାରୁ ଯେତେ ଆପଣଙ୍କୁ ଦୂରେଇ ଯିବେ, ଆପଣ ସୁଖ ଶାନ୍ତିଠାରୁ ମଧ୍ୟ ସେତିକି ଦୂରେଇ ଯିବେ, ନର୍କ ଭିତରେ ପଡ଼ି ଛଟପଟ ହେବେ। ଗୋଟାଏ ଜିନିଷ କହୁଛି, କୌଣସି ଘଟଣା ବିନା କାରଣରେ ଘଟେ ନାହିଁ। ସବୁ ଘଟଣା ପଛରେ ଈଶ୍ୱରଙ୍କର କିଛି ନା କିଛି ଉଦ୍ଦେଶ୍ୟ ଥାଏ। ଆପଣ ଜାଣିଛନ୍ତି, ରାବଣ ଯେତେବେଳେ ମା ସୀତାଙ୍କୁ ହରଣ କରି ଲଙ୍କାରେ ରଖିଥିଲା, ସେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ହନୁମାନଙ୍କ ସହାୟତା ନେଇ, ସୁଗ୍ରୀବଙ୍କ ସହାୟତା ନେଇ ଏବଂ ବାନରଙ୍କ ସହାୟତା ନେଇ ସୀତାଙ୍କୁ ଫେରାଇ ଆଣିବା ପାଇଁ ଲଙ୍କା ଯାତ୍ରା କରିଥିଲେ। ସେତେବେଳେ ଯେତେବେଳେ ଯାତ୍ରା କରିଥିଲେ, ସେତେବେଳେ ତାଙ୍କର ପ୍ରତିବନ୍ଧକ ହୋଇଥିଲା କ'ଣ ନା ସମୁଦ୍ର। ସମୁଦ୍ରରେ ସେ କିପରି ଯିବେ, ସେଥିପାଇଁ ତାଙ୍କ ଭିତରେ ବହୁତ ଚିନ୍ତା ପଡ଼ିଥିଲା ଏବଂ ଶେଷରେ ସ୍ଥିର ହୋଇଥିଲା ଯେ ଗୋଟେ ବନ୍ଧ ବାନ୍ଧିବେ। କହିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଲଙ୍କାକୁ ସେତୁବନ୍ଧ ବନ୍ଧା ଯାଉଥିଲା, ବାନର ସେନାମାନେ ପ୍ରଭୁ ରାମଚନ୍ଦ୍ରଙ୍କର ଆଜ୍ଞା ପାଳନ କରି ବଡ଼ ବଡ଼ ପାହାଡ଼ ସବୁ ଦୂର ଦୂରାନ୍ତରୁ ଉପାଡ଼ି ଆଣି ସମୁଦ୍ର ଭିତରକୁ ପକାଉଥିଲେ। ଏହି ସମୟରେ କିଛି ବାନର ସେନା ପାହାଡ଼ ଗୁଡ଼ିକୁ ମୁଣ୍ଡରେ ଧରି ଆସୁଥିବା ସମୟରେ ଘୋଷଣା କରାଗଲା ଯେ ବନ୍ଧ ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ଅର୍ଥାତ୍ ସେତେବେଳକୁ ସମ୍ପୂର୍ଣ୍ଣ ସେତୁବନ୍ଧ ନିର୍ମାଣ ହୋଇସାରିଛି, ଆଉ ପର୍ବତର କୌଣସି ଆବଶ୍ୟକତା ନାହିଁ ବା ପଥରର କୌଣସି ଆବଶ୍ୟକତା ନାହିଁ। ତେଣୁ ସମସ୍ତେ ଧରିଥିବା ପର୍ବତକୁ ବା ପଥରକୁ ଭୂମି ଉପରେ ରଖିଦେଲେ। ସେଥିମଧ୍ୟରୁ ଗୋଟିଏ ପର୍ବତ ନିଜ ଭାଗ୍ୟକୁ ଗାଳି ଦେଇ ବହୁତ ଦୁଃଖ ପ୍ରକାଶ କଲା ଯେ ହାୟ, ମୁଁ କେତେ ହତଭାଗ୍ୟ, କେତେ ଖୁସି ଥିଲି ପ୍ରଭୁ ରାମଚନ୍ଦ୍ରଙ୍କ କାମରେ ଲାଗିବି ଓ ମୋ ଉପରେ ପ୍ରଭୁଙ୍କର ଦିବ୍ୟ ପାଦ ପଡ଼ିବ, ମୋ ଜୀବନ ଧନ୍ୟ ହୋଇଉଠିବ। କିନ୍ତୁ ଏ କ'ଣ ହେଲା କହି କାନ୍ଦିବାକୁ ଲାଗିଲା। କାହିଁ କାନ୍ଦିଲେ ନା ତାଙ୍କର କୌଣସି ଆଉ ସାହାଯ୍ୟ ସହଯୋଗ ଲୋଡ଼ିଲେ ନାହିଁ। କିଏ ନା ପ୍ରଭୁ ରାମଚନ୍ଦ୍ର। ରାମଚନ୍ଦ୍ର ପାଖକୁ ଏ ଖବର ଗଲା। ପ୍ରଭୁ ସବୁବେଳେ ଭକ୍ତର ଦୁଃଖ ବୁଝନ୍ତି। ରାମଚନ୍ଦ୍ର ନିଜେ ସେ ପର୍ବତ ନିକଟକୁ ଆସି ତାକୁ ଆଉଁସି ଦେଇ କହିଲେ, ମୁଁ ପୁଣି ଥରେ ଦ୍ୱାପର ଯୁଗରେ ଅବତାର ଗ୍ରହଣ କରି ତୋତେ ଆଶୀର୍ବାଦ କରିବି। ସେ ହେଉଛି ସେଇ ପବିତ୍ର ଗୋବର୍ଦ୍ଧନ ପାହାଡ଼, ଯାହାକୁ କୃଷ୍ଣ ତାଙ୍କ କାଣି ଆଙ୍ଗୁଠିରେ 7 ଦିନ ପର୍ଯ୍ୟନ୍ତ ଟେକି ଧରିଥିଲେ ଗୋକୁଳର ଗୋପାଳମାନଙ୍କୁ ଇନ୍ଦ୍ରଙ୍କ ଦାରୁଣ ବୃଷ୍ଟିରୁ ରକ୍ଷା କରିବା ପାଇଁ। ତେଣୁ ଜୀବନରେ ଯାହା ସବୁ ଘଟୁଛି ସେଥିରେ ଅବଚଳିତ ନ ହୋଇ ପ୍ରଭୁଙ୍କର ଏହା ପଛରେ କିଛି ମହତ୍ ଉଦ୍ଦେଶ୍ୟ ବୋଲି ଭାବିବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ସବୁବେଳେ କୁହାଯାଏ, କହନ୍ତି ଲୋକମାନେ, କରି କରାଉଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ ଏଇଟା କହିଥାନ୍ତି, କରି କରାଉଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଯାହା ବି ହେଉଛି, ଯାହା ବି ହେବ, ତା ପୂର୍ବ ନିର୍ଦ୍ଧାରିତ। ଆପଣ ଦେଖନ୍ତୁ, ସ୍ୱର୍ଗରେ ଯେତେବେଳେ ଗୋଲୋକ ଧାମରେ ଜୟ ବିଜୟ ନାରାୟଣଙ୍କର ପାର୍ଷଦ ଥିଲେ, ଯାହାକୁ ଆପଣ କହନ୍ତି ଦ୍ୱାରର ପାଳ ଥିଲେ, ସେତେବେଳେ ସନତ କୁମାରଙ୍କୁ ତା ଭିତରକୁ ପ୍ରବେଶ କରିବାକୁ ଦେଇନଥିଲେ। ଫଳସ୍ୱରୂପ ସେମାନେ ଅଭିଶାପଗ୍ରସ୍ତ ହେଇଥିଲେ ଏବଂ ଅସୁର ଜନ୍ମ ପାଇଥିଲେ। ସେତିବେଳେ ତିନୋଟି ଯୁଗରେ, ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ସେମାନେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କୁ ପ୍ରଭୁ ନିଜ ହାତରେ ନିଧନ କରିଥିଲେ ବା ବିନାଶ କରିଥିଲେ ଏବଂ ମୁକ୍ତି ପ୍ରାପ୍ତ ହେଇକି ପୁଣି ସେମାନେ ଗୋଲୋକଧାମକୁ ଫେରି ଯାଇଥିଲେ। ଏଥିରେ କହିବାର ଉଦ୍ଦେଶ୍ୟ ହେଉଛି, ଯେକୌଣସି ଘଟଣା ଘଟୁଛି ତା ପଛରେ ଗୋଟେ ଉଦ୍ଦେଶ୍ୟ ଆଗରୁ ସ୍ଥିରକୃତ ହୋଇ ରହିଛି। କୌଣସି ସୁଖରେ ଆପଣ ଅତ୍ୟଧିକ ସୁଖୀ ହୋଇଯାଆନ୍ତୁ ନାହିଁ କିମ୍ବା କୌଣସି ଦୁଃଖରେ ଅତ୍ୟଧିକ ଭାଙ୍ଗି ପଡ଼ନ୍ତୁ ନାହିଁ, ଦୁଃଖୀ ହୁଅନ୍ତୁ ନାହିଁ। କାହିଁକି ନା ଏ ସଂସାରରେ ସବୁକିଛି ଅସ୍ଥାୟୀ, କୌଣସି ଜିନିଷ ସ୍ଥାୟୀ ନୁହେଁ। ସବୁ ମାୟାର ବନ୍ଧନ ଭିତରେ ଆମେ ପଡ଼ି ସବୁ ଛଟପଟ ହେଉଛେ। ଯାହାକୁ ଆମେ ଭାଇ, ବନ୍ଧୁ, କୁଟୁମ୍ବ, ବାପା ମା, ସାଙ୍ଗସାଥି, ଘର ଦ୍ୱାର, ଖାଇବା ପିଇବା, ଏସବୁ ଯେଉଁ ଜିନିଷ ସବୁ ଆମେ ଉପଭୋଗ କରୁଛେ, ଯାହାର ସଂସ୍ପର୍ଶରେ ଆସୁଛେ, ସେସବୁ ମାୟା। ମାୟା ମାନେ ତା ଆଜି ନଥିଲା କି ନାହିଁ, କିନ୍ତୁ ଆମ କର୍ମ ଅନୁସାରେ ସେସବୁ ଆମକୁ ଆମ ଆଗରେ ଉଭା ହୋଇଥାନ୍ତି, ଆମକୁ ସେସବୁ ଫଳସ୍ୱରୂପ ମିଳିଥାଏ। କିନ୍ତୁ ସେଥିପାଇଁ କୁହନ୍ତି ପ୍ରଭୁ କହନ୍ତି, କୌଣସି ଦୁଃଖରେ ଆପଣ ଅତ୍ୟଧିକ ଭାଙ୍ଗି ପଡ଼ନ୍ତୁ ନାହିଁ, କାହିଁକିନା ରାତି ପରେ ଦିନ ନିଶ୍ଚୟ ହେବ। ଆପଣ ସୁଖରେ ଅତ୍ୟଧିକ ପ୍ରଫୁଲ୍ଲିତ ହୁଅନ୍ତୁ ନାହିଁ, କାହିଁକି ନା ଆଜି ସୁଖୀ ଅଛନ୍ତି, କାଲି ଏମିତି ଆସିବ ଆପଣ ଦୁଃଖ ପାଇବେ। ତେଣୁକରି ଆପଣ ବିମୁଖ ଭାବ ପ୍ରକାଶ କରନ୍ତୁ, ନା ସୁଖରେ ସୁଖୀ ନା ଦୁଃଖରେ ଦୁଃଖୀ। ହଁ, ଭଲ ହେଲା, ଭଗବାନଙ୍କ ଇଚ୍ଛା ଥିଲା, ଏହା କହିଲେ ଆମକୁ ବହୁତ ଶାନ୍ତି ମିଳିବ, ସୁଖ ମିଳିବ। ଏବଂ ଆ ପଛରେ ମଧ୍ୟ ଆମେ କେବେ ପାଗଳ ଭଳିଆ ଗୋଡ଼େଇବା ନାହିଁ ଯେ ଆମକୁ ଅଧିକ ଧନ ଦରକାର, ମାନ ସମ୍ମାନ ଦରକାର, ବିରାଟ ବଡ଼ ଅଟ୍ଟାଳିକା ଦରକାର। ଏ ପଛରେ ଆବଶ୍ୟକତା ନାହିଁ। ଆମକୁ ଯେତିକି ଆବଶ୍ୟକ ସେତିକି ଆମେ ସନ୍ତୁଷ୍ଟ ହେଇ ଶୟନ ସ୍ୱପ୍ନେ ଜାଗରଣେ ସେଇ ପରମପିତା ପରମାତ୍ମା ଜଗତର ନାଥ ଜଗନ୍ନାଥ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଯୋଗୀରାଜ ଶ୍ରୀକୃଷ୍ଣକୁ ଆମେ ଯଦି ଧ୍ୟାନ କରିବା, ଚିନ୍ତନ କରିବା ଏବଂ ସେଇ ଅନୁସାରେ ଆମ କାର୍ଯ୍ୟଧାରାକୁ ଆଗେଇ ନେବା, ଦେଖିବା ଆମେ ଖାଲି ସୁଖ ହିଁ ସୁଖ ପ୍ରାପ୍ତ ହେବା, ଯାହାର କୌଣସି ବିନାଶ ନାହିଁ। ସେଥିପାଇଁ ତାକୁ କହନ୍ତି ପ୍ରଭୁଙ୍କ ସଚ୍ଚିଦାନନ୍ଦ, ସଚ୍ଚିତ ଆନନ୍ଦ। ତାଙ୍କ ପାଖରେ ଆନନ୍ଦର ସମୁଦ୍ର ରହିଛି, ସେଥିରୁ ଆପଣ ଯେତେ ଗ୍ରହଣ କରିବେ ତାହା କେବେ ସରିବେନି। କିନ୍ତୁ ଆପଣଙ୍କ ପାଖରେ 5ଟି ରସଗୋଲା ଅଛି, ଗୋଟାଏ ଖାଇଲେ, 2ଟା ଖାଇଲେ, 3ଟା 4ଟା ଖାଇଲେ, 4ଟା ଖାଇଲେ, 5ଟା ଖାଇଲା ପରେ ଆଉ ନାହିଁ। ତେଣୁ ଆପଣଙ୍କୁ ପୁଣି ତା ପଛରେ ପଡ଼ିବ। କିନ୍ତୁ ପ୍ରଭୁଙ୍କ ପାଖରେ ଯେଉଁ ଆନନ୍ଦ ଅଛି, ବିଭୁ କୃପା ଅଛି, ଯଦି ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ପ୍ରାପ୍ତ ହେଲା, ତାହେଲେ ଆପଣଙ୍କର ଆଉ କିଛି ଆବଶ୍ୟକତା ପଡ଼ିବ ନାହିଁ। କେମିତି ଲାଗିଲା? ଆଦରୁ ଆପଣ କ'ଣ ଶିଖିଲେ ଯେ ଦୁଃଖରେ ଭାଙ୍ଗିବ ନାହିଁ କି ସୁଖରେ ଅତ୍ୟଧିକ ସୁଖୀ ହେବେନି। ଯେକୌଣସି ଘଟଣା ଘଟୁଛି ତା ପୂର୍ବ ନିର୍ଦ୍ଧାରିତ, ସେଥିପାଇଁ ଦୁଃଖ ପ୍ରକାଶ କରନ୍ତୁ ନା। ଆପଣ ଭାବନ୍ତି ଏଇ କାର୍ଯ୍ୟଟି ହେଇଥିଲେ ଭଲ ହେଇଥାନ୍ତା, ନା, ପ୍ରଭୁ ଯାହା କରୁଛନ୍ତି ସେଇଟା ହିଁ ଆମ ପାଇଁ ଭଲ। ସେଥିପାଇଁ କହନ୍ତି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଲା ତେବେ ଲାଇକ୍ କରିବେ। ଯଦି ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଥଟ୍ ଅଫ୍ the ଡେର ପ୍ରଥମ ଦର୍ଶକ ହୋଇଥିବେ, ଆପଣଙ୍କୁ ମୋର ଅନୁରୋଧ, ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଫଳସ୍ୱରୂପ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ନିକଟରେ ଉପସ୍ଥାପନ କରିବି ତାହା ସହଜରେ ଆପଣଙ୍କ ନିକଟରେ ଉପଲବ୍ଧ ହେବ। ରହୁଛି, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।